ଆଜି କଥାଟିଏ ଯାଯାବରରେ କାହାଣୀ ଦୋଷ ମୋର। ଥରେ ଜଣେ ରାଜା ରାଜ ଉଦ୍ୟାନରେ ବିଚରଣ କରୁଥିଲେ। ହଠାତ୍ ଏକ ପଥରରେ ଝୁଣ୍ଟି ହୋଇ ସେ ତଳେ ପଡ଼ିଗଲେ। ସାଙ୍ଗରେ ଥିବା ପରିଚାରକମାନେ ତାଙ୍କୁ ଉଠାଇ ସାଷ୍ଟମ କଲେ। ମନ୍ତ୍ରୀ ବିଚଳିତ ହୋଇ ଚିତ୍କାର କରି ମାଳିକୁ ଡକାଇଲେ, କାରଣ ରାଜ ଉଦ୍ୟାନର ଚଲାପଥରେ ପଥରଟିଏ ରହିବା ଦୋଷାବହ ଥିଲା। ମାଳି ଆସି କାକୁସ୍ଥ ଭାବେ ଛିଡ଼ା ହେଲା। ଦଣ୍ଡ ପାଇବା ନିର୍ଦ୍ଧାର୍ଯ୍ୟ। କିନ୍ତୁ ମନ୍ତ୍ରୀ କିଛି କହିବା ପୂର୍ବରୁ ରାଜା ତାଙ୍କୁ ଅଟକାଇ ଦେଲେ ଏବଂ କହିଲେ, ଉଦ୍ୟାନର ଚଲାପଥ ସଫା ରଖିବା ମାଳିର ଦାୟିତ୍ୱ ଏବଂ ଏହା କରିନଥିବାରୁ ତାକୁ ତାଗିଦ କରି ଛାଡ଼ି ଦିଆଯାଉ, କୌଣସି ବିଶେଷ ଦଣ୍ଡ ଦିଆନଯାଉ। ମନ୍ତ୍ରୀ କହିଲେ, କିନ୍ତୁ ମଣିମା, ଏହା ଏକ ସାଧାରଣ କଥା ନୁହେଁ। ଏହି କାରଣରୁ ଆପଣ ତଳେ ପଡ଼ିଗଲେ, ଆପଣଙ୍କ ଅଙ୍ଗରେ କ୍ଷତ ହେଲା, ଏଣୁ ମାଳି ସମୁଚିତ ଦଣ୍ଡ ପାଇବା ଉଚିତ। ରାଜା କହିଲେ, ନା, ପଥରରେ ଝୁଣ୍ଟି ହୋଇ ପଡ଼ିବାରେ ଦୋଷ ପଥରର ନୁହେଁ, ଦୋଷ ଚାଲିବା ବାଲାର। ଚାଲିବା ବେଳେ ରାସ୍ତା ଉପରେ ମୋର ନଜର ନଥିଲା। ରାସ୍ତାରେ କଦବା କେମିତି ପଥର ପଡ଼ିଥାଇପାରେ, କିନ୍ତୁ ସଚେତନ ପଥିକ ତାହା ଦେଖି ସତର୍କତାର ସହିତ ଚାଲେ। ମୁଁ ଅସତର୍କ ଥିଲି ଏବଂ ଦୋଷ ମୋର। ରାଜାଙ୍କ ଏଭଳି ଏକ ବିବେଚନାପୂର୍ଣ୍ଣ ବିଚାରରେ ସମସ୍ତେ ନତମସ୍ତକ ହେଲେ। କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।